ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ କ'ଣ, 10ଟା 11ଟା ହେଲାଣି, 11, 11:30 ହେଲାଣି। ମୁଁ ଆଜି ଭିଡ଼ିଓ ବନାଉଛି କାହିଁକିନା ମୋ ଦେହ ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି। ମୋତେ କେବେ ବି ଥଣ୍ଡା ହୁଏନି, ବର୍ଷରେ ଥରେ ହୁଏ, ଭଲ କିଣା ହୁଏ। ମୁଁ ବି ମାନେନି, ପଖାଳ ଖାଇଦିଏ। ମୁଁ ବି ପଖାଳ ଖାଇଥିଲି କାଲି, ଆଉ ସେଥିପାଇଁ ଭିଡ଼ିଓ ଟିକେ ଆସୁନି, ଭିଡ଼ିଓ ବି ପକାଉନି। ଆଉ ମୋ ଦେହଟା ଟୋଟାଲି ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୁଁ ଭାବୁଛି ଘରକୁ ପଳେଇବି, 2 ଦିନ ବୁଲିକି ଆସିବି, ଟିକେ ଭଲ ଲାଗିବ। ମୁହଁଟା ବି କେମିତି ଫୁଲିଛି ଆପଣମାନେ ଜାଣିପାରୁଥିବେ ମୁହଁ ଦେଖିକି। ଚାଲନ୍ତୁ, ମୁଁ ଘରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ମାନେ ମୁଁ ଏବେ ବାହାରିକି ରେଡ଼ି ହେଇଛି, କାହିଁକିନା ମୋ ଦେହ ଭଲ ନାହିଁ। ମୁଁ ସେଥିପାଇଁ ପୁରା ସିମ୍ପଲ୍ ସେଇ ହେଇଛି। ଦେଖ, ଆରିଆ ବାହାରି ଯାଇଛି, ଆରିଆ ବି ରେଡ଼ି ହେଇଯାଇଛି। ପ୍ରବଳ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ମୋତେ କେବେ ଥଣ୍ଡା ଫଣ୍ଡା ହୁଏନି, ମୁଁ ସବୁବେଳେ ଦୌଡ଼ୁଥାଏ, ଆପଣ ଦେଖୁଥାନ୍ତି। ଚାଲନ୍ତୁ, ବାହାରି ସାରିଛି, ବାପା ଆସୁଛନ୍ତି, ଯିବା ଆଉ। ଘରେ ପହଞ୍ଚିଗଲେ, ଦେହ ଭଲ ନାହିଁ। ଆରିଆ ଏଠି ଉତ୍ପାତ ହେଉଛନ୍ତି, ଭଲ ଶାଢ଼ୀ ପିନ୍ଧିନି। ଆରିଆ ଏଠି କ'ଣ କରୁଛନ୍ତି, ଆଇ ସାଙ୍ଗରେ ଗେଜେ ଗେଜେ ହେଉଛନ୍ତି। ଯିବା। ମାନେ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି, ଘରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଏବେ ଖାଇବି। ଦେଖନ୍ତୁ, ଖିଚୁଡ଼ି ତରକାରୀ, ମିଠା ସବୁ ଟିକେ ଖାଇଦେବା। ବୋଉ ସଞ୍ଜ ଦେଉଛି, ଦେହ ଭଲ ଲାଗେ, ଖାଇଦେଇକି ଟିକେ ରେଷ୍ଟ ନେବା। ବୋଉ ଆସିଲେ କ'ଣ କ'ଣ କରିବେ ଦେଖିବା। ଚାଲନ୍ତୁ, ଏବେ ଖାଇଦେଉଛି। ଦେଖନ୍ତୁ, ଆରେ ବୋଉ ସାଙ୍ଗେ ଯାଇଛି ସଞ୍ଜ ଦେବା ପାଇଁ ମନ୍ଦିରକୁ। ଆସ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉର ଏଇଟା ନୂଆ ଫୋନ୍ ଆସିଛି, ନୂଆ ଫୋନ୍ ବୋଉର, ଅପୋ। ଏଠି ଆରିଆ ଏଠି ଖେଳୁଛନ୍ତି। ବୋଉର ଏଇଟା ନୂଆ ଫୋନ୍ ଆସିଛି। ଦେହ ଦେଖିବା କ'ଣ ହେଉଛି, ମୁଁ ବି ନେଇପାରେ। ଆଉ ବାପାଙ୍କର ବି ଗୋଟେ ନୂଆ ଗାଡ଼ି ଆସିଛି, ଦେଖେଇବି। ଚାଲନ୍ତୁ, ବୋଉ ସଞ୍ଜ ଦେଉଛି, ମୁଁ ଏଠି ଖାଇକି ଟିକେ ଗଡ଼ୁଛି, ଦେହ ଭଲ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ତିନି ଜଣ ବସିକିରି ଖାଉଛନ୍ତି ଭୋଗ ମିଠା। ମୁଁ ଏଠି ମୋ ବ୍ଲଗ୍, ମୋ ବୋଉ ବ୍ଲଗ୍ ଦେଖୁଥିଲା ତ ଫୋନ୍ର। ଆରିଆ, ମିକିଲି ଟିକିଲି କ'ଣ କହିଦିଅ, ହାଏ କହିଦିଅ। ଆରିଆ, ଟିକେ କହିଦିଅ। ଓହୋ, ବୋଉ ଏଠି ଝୁଣା ଦେଉଥିଲା। ହଉ ହଉ ହଉ, ଖାଇଦିଅ। ସାଙ୍ଗମାନେ, ଥଣ୍ଡାରେ ମୋ ମୁହଁ ପୁରା ଫୁଲି ଯାଇଛି। ବୋଉ ପାଣି ବସେଇଛି, ମୁଁ ଏବେ ଗାଧେଇବି, କାହିଁକିନା ମୁଁ ଥଣ୍ଡା ପାଣିରେ କେବେ, ଗରମ ପାଣିରେ କେବେ ଗାଧାଏନି, କାହିଁକିନା ମୋ ଥଣ୍ଡା ହେଇଛି। କାଲି ରାତିରେ ବି ପୁଣି ଖାଇନି ଆଉ ଭିଡ଼ିଓ କରିପାରିଲିନି। ଆରିଆ ବି କହିକି ଶୋଇନି, ଭିଡ଼ିଓ କରିପାରିଲିନି, ଭଲ ଲାଗିଲାନି, ଟିକେ ରେଷ୍ଟ ନେନି। ଆଉ ରାତିରେ ବୋଉ ରୁଟି ଫୁଟି କରିଥିଲା, ଉଠି ଖାଇଦେଇଥିଲି। ଆଉ ଏବେ ଆରିଆ ଖାଇ ପିଇକି ରେଡ଼ି ହେଇକି ତାର ବୁଲୁଛି। ତାର ଆଇସା ଆଇ ତାକୁ ଖୁଆଇ ପାଇ ଦେଲା। ଅଜା ସାନ ଏବେ ବୁଲିବା ପାଇଁ ଯାଇଛି, ମାର୍କେଟ ଯାଇଛି, ଆସୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି, ଖାଇସାରିଛି, ମେଡ଼ିସିନ ବି ଖାଇ ଦେଇଛି। ଆରିଆ ଏଠି ଦୌଡ଼ି ଦୌଡ଼ିକି ଆଇଲେ, ମାଛ ଆସିଛି, ମାଛ କିଣିବୁ। ଟିକେ ଘରେ ବୁଲୁଛୁ ଆଉ ଥଣ୍ଡା ହେଇଯାଇଛି ପ୍ରବଳ। ଖରା ଟିକେ ବୁଲୁଛି, କେତେ ଜୋର ଥଣ୍ଡା ଲାଗୁଛି। ଏନେ ଗାଧୋଇ ପଡ଼ୁଛି ସକାଳୁ, ଥଣ୍ଡା ଥଣ୍ଡା ଲାଗୁଛି। ଖରାରେ ବୁଲୁଛି। ବୋଉ ମାଛ କିଣିଲା, ବାପା କ'ଣ ଆଣିବେ। ଭାତ ଏଇଟା ଖାଇଦେବା ଆଉ ଖାଇଦେଇକି ଶୋଇପଡ଼ିବା। ବାପା ଘରକୁ ଆସିଛୁ ମାନେ ଖାଇ ପିଇକି ଶୋଇବା, ଆଉ କିଛି କାମ ନାହିଁ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖାଉଛି। ଆମ ଗାଁ, ଆମ ବାଡ଼ି ସବୁ। ଆରିଆ ତାର ଏଠି ଖେଳୁଛନ୍ତି ଘର ପାଖରେ। ଆଉ ସବୁ ସଫା ହେଇନି, ହେବ। ମୁଁ ଯେତେବେଳେ ଆସେ ବାପା ମନେଇକି ମଟନ୍ ଆଣନ୍ତି, ବୋଉ କରେ ମାଛ। ବୋଉ ଏଠି କାଟୁଛି, ମୁଁ ଏଠି ମଟନ୍ ଧୋଇ ଦେଇଛି। ଏଠି ଭାତ ବସେଇ ଦେଇଛି, ଗରମ ଭାତ, ଥଣ୍ଡା ହେଇଛି ବୋଲି ମୋତେ। ଏଠି ଆରିଆ ଏଠି ଖେଳୁଛି ଖେଳୁଛି। ଚାଲନ୍ତୁ, ମଟନ୍ ରଖିଦେବା, ରନ୍ଧା ହେବ। ମୁଁ ଆଜି ରାନ୍ଧିବି, ବୋଉ କହିଛି ଭଲ କିଣା ମୁଁ ରାନ୍ଧିବି, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, କେମିତି କରୁଛି ଦେଖାଉଛି। ଗୋଟେ ମାମୁଁ ଘରକୁ ଆସିଥିଲି, ଏବେ ଖାଉଛି। ସେ ସବୁ ପଳେଇଲେଣି। ତା ମାଇଁ ଘର ପଖାଳ, ମୋର ଗରମ, ମୁଁ ଏଠି ଖାଉଛି। ଆରିଆ ମ୍ୟାଗି ଖାଉଛନ୍ତି। ଖାଇଦେଇକି ଯିମୁ ଆଉ। ସାଙ୍ଗମାନେ, ମୁଁ ଏବେ ମଟନ୍ ରାନ୍ଧୁଛି। ମଟନ୍ ମୋତେ ଥଣ୍ଡା ହେଇଛି, ବୋଉ ମନା କରୁଥିଲା ରାନ୍ଧିବା ପାଇଁ, ମୁଁ ନା, ମୁଁ ଆଜି ରାନ୍ଧିବି। ମଟନ୍ ରାନ୍ଧୁଛି, ଦେଖନ୍ତୁ। ଏବେ ଏଠି କଢ଼େଇ ବସେଇ ଦେଇଛି, ଚିନି ପକେଇଦେବା। ତେଲ ତାତିଲାଣି, ଚିନି ପକେଇ ଦେଇଛି। ଚିନି ଟିକେ ହେଇଗଲା ପରେ ପିଆଜ ଟିକେ କାଟିକି ରଖିଛି, ଗୋଟା ମସଲା ପକେଇଦେବା।
ଦେଖନ୍ତୁ, ତେଲ ତାତିଗଲା। ମୁଁ ଏବେ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଛି। ପିଆଜ ପକାଇଦେବା। ପିଆଜ କାଟି ରଖିଥିଲି, ପକାଇ ଦେଇଛି। ବୋଉ ଆଇଁଷ ଖାଇନି, ଆମେ ବାପାଙ୍କର ମୋର ଖାଇବୁ। ମାଛ ବି ହେଇଛି, ବୋଉ ମାଛ ରାନ୍ଧିଦେଇଛି। ଏଠି ମଟନ ରାନ୍ଧିଛି। ଏଠି ମାଛ ରନ୍ଧା ହେଇଛି, ବୋଉ ମାଛ ଝାଲ ବି ରାନ୍ଧିଛି। ଏବେ ମୁଁ ପିଆଜ ଭାଜୁଛି। ଏଠି ମଟନ ସିଝା ହେଇକି ରହିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପିଆଜ ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ପକାଇଦେବା। ଗୋଟେ ବଡ଼ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଚାମଚ ଲୁଣ, ହଳଦୀ ସବୁ ମସଲା ବି ପକାଇଦେବା। ଅଦା ରସୁଣ ପେଷ୍ଟ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ପାଣି ଦେଇକି ଧୋଇକି ପକାଇଦେବା। କଷିଦେବା। ଧୋଇକି ଦେଖନ୍ତୁ, ମୁଁ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ନା ଲଙ୍କାଗୁଣ୍ଡ ପକେଇକି ପକେଇବି। ଲୁଣ ହଳଦୀ ତ ପକେଇ ଦେଇଛି। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ନା ନା, ଧନିଆ ଗୁଣ୍ଡ। ହଳଦୀ, ଲଙ୍କାଗୁଣ୍ଡ। କଷି ଦେଇଛି। ଭାତ ବସିଛି ଅଳ୍ପ। ସକାଳୁ ମୋ ପାଇଁ ବୋଉ ରାନ୍ଧିଥିଲା, ମୋ ମାଇଁ ଘରୁ ଖାଇଦେଇଛି, ଆଉ ଖାଇଲିନି। ଦେଖନ୍ତୁ, ମୁଁ ଟମାଟୋ ପକେଇ ଦେଇଛି। ଆରିଆ ଆସିଲା ଗାଧୋଇ। ଆରିଆ, ଗାଧେଇବୁ ଆସେ। ଏମିତି ପଳଉଛି। ତାର ଛୋଟ ଛୋଟ ଦିଟା ମାଉସୀ ଅଛନ୍ତି, ସେ କହୁଛି ମୋ ସାଙ୍ଗ। ପାଣି ଦେଇଦେବା, ଭଲସେ ସିଝିଯିବ। ପାଣି ଟିକେ ଦେଇଦେବା। ତା ଦେହରେ ମୁଁ ଆଳୁକୁ ପକେଇଦେବି, କଞ୍ଚା ଆଳୁ। ଆଜି ଭାଜିବିନି, ସେମିତି ପକେଇକି କରିବି। ସେମିତି କଷିଲେ ବଢ଼ିଆ ଲାଗିବ। ଦିଦି ବା ମାଉସୀ ଡାକୁନୁ।
ଏଇ ଦେଖ, ଆମ ଘରୁ ଆସିଛି ଗୁଗୁଲ।
ଗୁଗୁଲ?
ନା ନା, ଗୁଗୁଲ ନୁହେଁ, ଗୁଗୁଲ ଆଣିଛି ଆମ ଘରୁ। ଯୋଉ ମେଳା ଦେଖିତେ ଯାଇନୁ, ଗୁଗୁଲ।
ଓହୋ।
ଆମେ ଆଣିଛୁ, କହିଲୁ ଆମକୁ ଦିଅ, ଆମେ ନେଇଯିବୁ ଏଇଟା।
ଯାଇଥିଲ କାଳୀ ଠାକୁର ଦେଖିତେ?
ହଁ।
ଯାଇଥିଲ ନା?
ହଁ।
ଓହୋ, ଇଆଡ଼େ ଯାଇଥାନ୍ତା, ମୋ ଦେହ ଭଲ ନାହିଁ ବୋଲି ଗଲାନି। ଆଉ ଦେଖନ୍ତୁ, ମୁଁ ଆଳୁ ପକେଇଦେଲି, କଞ୍ଚା ଆଳୁ। ତା ଦେହରେ ସେ ସିଝିବ, ବଢ଼ିଆ ଲାଗିବ। ଯେ କଞ୍ଚା ଆଳୁକୁ ରାନ୍ଧିବା, ଦେଖିବେ ଏମିତି ଥରେ ବନେଇକିରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ରଖିଦେବା, ସେ ମସଲା ଭଲ କରି ହବ। ହଉ, ଚାଉଳ ପକା, ପାଣି ଫୁଟିଲା ନା। ମଟନ ଗୋଟେ କ'ଣ ଘୋଡ଼େଇ ଦେବା। ଚାଲନ୍ତୁ, ଦେଖୁଛୁ। ଦେଖନ୍ତୁ, ମୋର ଏବେ ହେଇଗଲା ମସଲା। ମୋ ରୋଷେଇ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। କେତେ ସୁନ୍ଦର ଲାଗୁଛି। ଗୋଟେ ରଖିଦେବା, ସିଝୁ। ମୋର ମସଲା ହେଇଗଲାଣି। ମଟନ୍ ପକେଇଦେବା, ମଟନ୍ ପକେଇଦେବା। କିଲେ ଭଳିଆ ଆସିଛି। ଆମେ ବାପା ଆଉ ମୁଁ ଖାଇମୁ 2 ଜଣ କିଲେ। ମାଛ ବି ଆସିଛି। ଦେଖନ୍ତୁ, ମୋର ମଟନ୍ ଏବେ ରେଡ଼ି ହେଇଗଲା, କଷା ହେଇଗଲା। ମୁଁ ତାକୁ ପାଣି ଦେବି। ବାପା ମୁଣ୍ଡ ଆଣିଛନ୍ତି ଆଉ ମଟନ୍ ଆଣିଛନ୍ତି, ମିଶେଇକି ଆଣିଛନ୍ତି। ମଟନ୍ ମୁଣ୍ଡ, ମଟନ୍। ଗରମ ପାଣି ଦେବା। କଷା ହେଇଗଲା, ଆଉ ଟିକେ ହେଇଗଲା ପରେ ଦେଇଦେବା। ଆଉ ଦେଖନ୍ତୁ, ମୋର ଏବେ ହେଇଗଲା। ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ରଖିଛି। ଦେଖନ୍ତୁ, ମୋର ମଟନ୍ ପୁରା ରେଡ଼ି ହେଇଗଲା। ପାଣି ଦେଇଦେଇଛି।
ମଟନ୍ ହେଲା, ଭାତ ଏପଟୁ ଫୁଟିଗଲାଣି। ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି। ଆରେ ଏଠି ଫୁଟକା ଧରିକି ଫୁଟଉଛି। ଏଠି ସେ ଛୁଆ ସବୁ କେତେ ସୁନ୍ଦର ଫୁଟକା ଫୁଟିଲା। ଆଉ ଏଇ ଛୁଆ ସବୁ ଖେଳୁଛନ୍ତି। ମୋ ଭଉଣୀ 2 ଜଣ ହେବେ। ଆରିଆ ତାଙ୍କ
ମାଉସୀ।
ଚୁପ୍। ମୋ ଭଉଣୀ, ତମ ମାଉସୀ, ମୋ ଏଠି ସବୁ ଅଛି।
ନା ମୋର।
ଏଠି ଆମ ଠାକୁର ଅଛନ୍ତି, ଏଠି ଖେଳୁଛନ୍ତି। ମୁଁ ଏଠି ରୋଷେଇ କରୁଛି। ଏଠି ବାପା ଯାଇଛନ୍ତି ମାର୍କେଟକୁ। ଏଠି ବାପାଙ୍କ ସ୍କୁଟି ଅଛି, ଆଉ ଗୋଟେ ବାଇକ୍ ଆଣିଛନ୍ତି। ଆସନ୍ତୁ ଦେଖେଇବି ବାପାଙ୍କ ସ୍କୁଟି। ଆଉ ଏଠି ଘର, ଆମ ବାଡ଼ି, ଠାକୁର। ପୁରା ସିଝିଗଲାଣି, ଫୁଟିଗଲାଣି, କେମିତି ଦେଖାଯାଉଛି। ଭାତ ହେଇଗଲାଣି। ଏବେ ଡାଲଚିନି ଗୁଜୁରାତି ଗୁଣ୍ଡ ପକେଇଦେବା, ତାପରେ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଡାଲଚିନି ଗୁଜୁରାତି ଗୁଣ୍ଡ ପକେଇଦେବା। ମୋ ବୋଉ ସବୁ କରିକି ରଖେ, ତାର ସବୁ ଦେଶୀ ପକାଏ, ସେ ବାହାର ଜିନିଷ କିଛି ପକାଏନି, ତାକୁ ଭଲ ଲାଗେନି। ଡାଲଚିନି ଗୁଜୁରାତି ଗୁଣ୍ଡ, ଧଣିଆ ପତ୍ର, ଧଣିଆ ପତ୍ର ଟିକେ ପକେଇଥିଲି, ଆହୁରି ଅଛି, ଟିକେ ଆଣି ପକେଇଦେବା। ଏବେ ରେଡ଼ି ହେଇଗଲା। ବଢ଼ିଆ ବାସ୍ନା, ମୋତେ କିଛି ଥଣ୍ଡାର କିଛି ଜଣା ପଡ଼ୁନି। ରେଡ଼ି ହେଇଗଲା, ଟିକେ ଗୋଳେଇ ଦେବା, ସରିଲା। ଆମେ ବାପା ଝିଅ ଆଜି ପୁରା କଡ଼େଇ ମଟନ୍ କିଲେ 250, ମାଛ ବି ଅଛି, ଖାଇଦେବା। ଆଉ କୁକୁର ଗୋଟେ ଆସିକି ଶୁଏ, ସବୁବେଳେ ଖାଏ। ଆମ କାଞ୍ଚୁ ମରିଗଲା, ଏଇଠି ରହିଛି, ଆସିକି ଖାଉଛି। କିଛି ଚୁପଚାପ ଶୋଇବେ। ବାଡ଼ି। ଦେଖନ୍ତୁ, ଛୁଆ ସବୁ ଆସିଛନ୍ତି ଭିଡ଼ିଓ। ଇଏ ଆମ ଗୁଞ୍ଜନ, ଇଏ ଆମ ମିକି, ଇଏ ଆମ ଟ୍ୱିଙ୍କଲ୍, ଆଉ ଇଏ ମୋ ଝିଅ ଆରିଆ। କ'ଣ କହିବ?
ହାଏ ସାଙ୍ଗମାନେ।
ହଁ।
କେମିତି ଅଛ?
ଆଉ ଦେଖନ୍ତୁ, ଗୁଞ୍ଜନ କ'ଣ କହିବ? ଗୁଞ୍ଜନ କ'ଣ କହିବ? କିଛି କହିବନି, ନାଚ କରୁଛ। ହଉ ହଉ, ସେ ଖେଳୁଛନ୍ତି ଛୁଆ ସବୁ। ଦେଖନ୍ତୁ, ଆରିଆ ସାଙ୍ଗ ହେଇ ଖେଳୁଛନ୍ତି। ମୁଁ ରୋଷେଇ ସରିଲାଣି, ଖାଇବୁ ଆଉ। ମାନେ ମୋର ପୁରା ଖାଇବା ରେଡ଼ି ହେଲା। ମଟନ୍, ମାଛ, ପାମ୍ପଡ଼, ଭାତ, ଏବେ ଖାଇଦେବା। ଆରିଆ ଖାଇକି ଶୋଇଲାଣି। ଚାଲନ୍ତୁ, ସବୁ ଖାଇସାରିଲାଣି, ମୁଁ ଖାଇଦିଏ। ମାନେ କେତେ ଜୋର ସନ୍ଧ୍ୟା ହେଇଗଲାଣି। ସଜବାଜ ସମସ୍ତେ ଦେଉଛନ୍ତି। ବୋଉ ମନ୍ଦିରକୁ ଯାଇଛି, ଝିଅକୁ ବି ନେଇଯାଇଛି। ଝିଅ ଉଠିକି ଖେଳୁଥିଲା, ଦେହଟା ଭଲ ଲାଗୁନି, ଗଡ଼ୁଥିଲି। ସନ୍ଧ୍ୟା ଦିଆହେଉଛି ବୋଲି ଉଠିକି ଆସିନି। ଭାତ ଫାତ ଖାଇଦେଇକି ଗାଁର ମାନେ ଆଈ ଘର ଗୋଟେ ହେବେ, ମାମୁଁ ଘର ଡାକିଥିଲେ, ତାଙ୍କ ଘରକୁ ଯାଇଥିଲି, ଖାଇକି ଆସିଲି। ଆରେ ଏବେ ଯାଇଛି ଆମ ମନ୍ଦିର ପାଖକୁ, ଆମର ମଙ୍ଗଳା ମନ୍ଦିର ଅଛି, ଯାଇଛି ମନ୍ଦିର ପାଖକୁ। ମୁଁ ଠିଆ ହେଇଛି। ସନ୍ଧ୍ୟା ହେଇଗଲାଣି, ସେତେ ଜୋର ସନ୍ଧ୍ୟା ଆସିଲାଣି। ଆରେ ଯାଇଛି, ମୁଁ ଏଇ ଠିଆ ହେଇଛି। ଆଉ ବୋଉ ସାଙ୍ଗରେ ଆସିବ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୋ ଦେହ ଭଲ ନାହିଁ, ମୁଁ ଟିକେ ଶୋଇଥିଲି। ଆରିଆକୁ ଏବେ ଖୁଆଉଛି ଖାଦ୍ୟ। ଆରିଆକୁ ଖାଦ୍ୟ ଏବେ ଖୁଆଉଛି। ଖାଦ୍ୟ ଖାଇସାରିଲାଣି, ଅଳ୍ପ ଅଛି। ମୁଁ ଏଠି କ'ଣ ଖାଇଦେବି, ମେଡ଼ିସିନ ଖାଇ
ଖାଇ ଦଉଛି ମୋଟା।
ଜଲଜିରା ପାଣି ଦେମିନି, ଅଲଗା ଅଲଗା ଟିକେ ଦେମି। ନିଅ, ଆରିଆକୁ ଖୁଆଇ ଦେଉଛି। ବୋଉ କ'ଣ ଖୁଆଇ ଦେଇଥିଲା, ଇଏ କରିଥିଲା, ମୋତେ ଜମା ଭଲ ନଥିଲା। ମୁଁ ସନ୍ଧ୍ୟାବେଳଠୁ ଶୋଇଥିଲି, ଏବେ ଆସିନି। ବାପା ଖାଇକି ଶୋଇଲେଣି, ବୋଉ ଖାଇନି, ମୁଁ ଖାଇନି, ଆମେ ଖାଇକି ଶୋଇମୁ। ଆଉ ଚାଲନ୍ତୁ, ଖାଇକି ଶୋଉଛି। କାଲି ଆପଣ ପୁଣି ଦେଖାହେଉଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଗୁଡ଼୍ ନାଇଟ୍ ରହୁଛି, ବାଏ ବାଏ।